Welcome back to our YouTube channel. This is Smart Study with Mr. Prabhat. ଆଜି ଆମେ ସରଳ ସମୀକରଣର ପ୍ରଥମ ଚାପ୍ଟର A1 ଟି କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ଡିସ୍କସନ୍ କରିବା ସରଳ ସମୀକରଣର ବୀଜଗାଣିତିକ ସମାଧାନ କରିବା ଆଜି। ଯେଉଁଟା ଆଗେ ଆମେ ଏଇ କନସେପ୍ଟକୁ କ୍ଲିଅର ହେବା, ତାପରେ ଆମେ ଏକ୍ସରସାଇଜଟିକୁ କରିବା। Let's go. ପ୍ରତିକଳ୍ପନ ପ୍ରଥମେ ବୀଜଗଣିତିକ ମନେକର ଦତ୍ତ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ପ୍ରଥମେ ଦିଆହେଇଛି। ଦେଖେ, a1x plus b1y plus c1 is equal to 0 ପ୍ରଥମ ଇକ୍ୱେସନ୍ ଏବଂ a2x plus b2y plus c2 ହେଉଛି ଦ୍ୱିତୀୟ ଇକ୍ୱେସନ୍। ଏହି ଦୁଇଟି ସମୀକରଣ ସମାଧାନ ବୀଜଗାଣିତିକ ପ୍ରଣାଳୀ କିମ୍ବା ଲେଖଚିତ୍ର ପ୍ରଣାଳୀ କରାଯାଇପାରିବ। ପ୍ରଥମେ ବୀଜଗାଣିତିକ ପ୍ରଣାଳୀ ଆଲୋଚନା କରିବା। ପ୍ରଥମ ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି। ଏହି ପଦ୍ଧତି ପ୍ରଣାଳୀ ସମୀକରଣ 1 ଓ 2ରୁ ଯେକୌଣସିକୁ ନେଇ ସେଥିରୁ ଏକ୍ସ ଓ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ମନେକର ସମୀକରଣ 1କୁ ବିଚାର କରାଯାଇ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଉଦାହରଣ ସ୍ୱରୂପ 1ରେ ଯଦି b is not equal to 0 ହୁଏ, ତେବେ b1y is equal to minus c2 ଏବଂ minus a1x, y is equal to 1 by b1 into minus c1 minus a2x, equation 3 ଆମର ହେଇଗଲା। ପିଲାମାନେ, ତୁମେ ଯଦି ଏକୁ ବୁଝି ନ ପାରୁଛ, ମୁଁ ତୁମକୁ ନୋଟ୍, ମୋ ନୋଟ୍ରେ ଯାହା ମୁଁ ସମାଧାନ କରି ଦେଖାଉଛି, ସେଟାକୁ ମୁଁ ନେଇଯାଉଛି ତୁମ ପାଖକୁ। Let's go. ପିଲାମାନେ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ମୋ ନୋଟବୁକ୍ ନେଇଯାଇଛି। ତୁମ ସହଜରେ ବୁଝିପାରିବ କେମିତି, ସେଇ ଚେଷ୍ଟା ମୁଁ କରୁଛି ସବୁବେଳେ। ଯଦି ଏତେ କଷ୍ଟ କରୁଛି, ତା ପାଇଁ ତୁମେ ଖାଲି ଗୋଟେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ ଏବଂ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନେ ଯିଏ 10th କ୍ଲାସ୍ରେ ପଢ଼ୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେଣ୍ଡ କରିଦିଅ, ଯିଏକି ସିଏ ବି ବୁଝିପାରିବେ, ବହୁତ ସହଜ ଉପାୟରେ ବୁଝାଉଛି। ପିଲାମାନେ ଦେଖିପାରୁଥିବେ, ପ୍ରଥମ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ପ୍ରଥମ ଇକ୍ୱେସନ୍ ମୁଁ ନେଇଛି x plus y minus 8 is equal to 0 ଏବଂ 2x plus 3y minus 1 is equal to 0। ଦୁଇଟି ଇକ୍ୱେସନ୍। ଏଇ ପ୍ରଣାଳୀରେ ଦତ୍ତ ସମୀକରଣ 1 ଏବଂ 2ରୁ ଯେକୌଣସିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ମାନେ ବୁଝିପାରୁଥିବେ ପିଲାମାନେ, ମାନେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା। ଯଦି ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିବା, ପ୍ରଥମ ଇକ୍ୱେସନ୍ ହେଲା ଏକ୍ସ is equal to କ'ଣ ହେଇଯିବ? 8 ମାଇନସ୍ ୱାଇ ହେଇଯିବ। ଯଦି ୱାଇକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, y is equal to 8 minus x ହେଇଯିବ। ଯେଉଁ ପଟେ କରିପାରିବା ଆମେ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ସେମିତି କିଛି ନାହିଁ। ଯାହା ଯେଉଁଟା କଲେ ଆନ୍ସର୍ ଦେଖା ହିଁ ବାହାରିବ, ଦେଖିପାରୁଥିବେ। ତାପରେ ପ୍ରଥମ ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଯେକୌଣସି ଗୋଟିଏ କରିବା। ଯଦି ଏକ୍ସ ପ୍ଲସ୍ ୱାଇ, ପ୍ରଥମ equation x plus y minus 8 is 0 ହୁଏ, ତାହେଲେ y is equal to 8 minus x ହେଇଯିବ। ଏଇଟା ହେଇଥିଲା ଇକ୍ୱେସନ୍ 3। ଏଇଠି ଆମେ ଲେଖିବା ଇକ୍ୱେସନ୍ 2 ଓ 3କୁ ନେଇ ସମାଧାନ କରିବା ଏବଂ ଏକ୍ସ ଏବଂ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ପିଲାମାନେ, ଲେଖିନି ମୁଁ ଏଠି, ଲେଖିଦେବେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ମାନେ ୱାଇ ଜାଗାରେ ଆମେ ଏକ୍ସର ମୂଲ୍ୟ କେତେ ବାହାରିଛି? ୱାଇର ମୂଲ୍ୟ ବାହାରିଛି 8 ମାଇନସ୍ ଏକ୍ସ ବାହାରିଛି। ଏଇଟା ଆମେ ୱାଇର ଜାଗାରେ ପକାଇବା। ଦେଖିବେ, ନେକ୍ସଟ ଦେଖ, 2x plus 3y minus 1, equation 2 ଏଇଟା ଆମର ଥିଲା 2x plus 3y minus 1 is equal 0। 2x plus 3 y ଜାଗାରେ ଆମେ ପାଇଥିଲେ 8 minus x, 8 minus x ପକାଇଦେବା, minus 1 is equal to 0। ତାମାନେ 2x plus 3 ଅଷ୍ଟା 24 minus 3x minus 1 is equal to 0 ହେଇଗଲା। ତାପରେ ମାଇନସ୍ 3x plus 2x ପାଖକୁ ନେଇ ଆସିଲେ, ଆଉ 24 ମାଇନସ୍ 1 ପାଖକୁ ନେଇ ଆସିଲେ is equal to 0। ମାନେ minus x plus 23 is equal to 0 ହେଇଗଲା। ତାହେଲେ ଏଠି ମାଇନସ୍ ଏକ୍ସଟା ଯେ ଆମେ ସେପଟକୁ ନେଇଯିବା, x is equal 23 ହେଇଗଲା ନା ନାହିଁ? ଏକ୍ସର ମୂଲ୍ୟ ପାଇଗଲେ କ'ଣ ଆମେ 23। ଯଦି ଆମେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା, ଯାହା ଆମେ ଇକ୍ୱେସନ୍ 3ରେ ଯାହା ପାଇଥିଲେ, ଇକ୍ୱେସନ୍ 3ରେ ପାଇଥିଲେ କ'ଣ? Y is equal to 8 minus x, ସେଇ ଜାଗାରେ ପ୍ରକାଶ କରିବା। ତାହେଲେ y is equal to 8 minus x, y is equal to 8 minus 23, y is equal to 15, minus 15 ହେଇଗଲା ଆନ୍ସର୍। ଏହିପରି ଭାବରେ ପ୍ରତିକଳ୍ପନ ପଦ୍ଧତି, ଯାହାକି ମାନେ ପ୍ରତିକଳ୍ପନ ମାନେ କ'ଣ? ଗୋଟିଏକୁ ଅନ୍ୟ ମାଧ୍ୟମରେ ପ୍ରକାଶ କରିବା, ସେଇଟାକୁ କୁହନ୍ତି ପ୍ରତିକଳ୍ପନ ପଦ୍ଧତି। ଏବଂ ନେକ୍ସଟ ପଦ୍ଧତି ହେଉଛି ଅପସାରଣ ପଦ୍ଧତି।
ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ମାନେ ଅପସାରଣ ମାନେ ଏଲିମିନେସନ୍, ଗୋଟେ ଜିନିଷକୁ କାଟିଦେବା, ଏକ୍ସକୁ କାଟିବା କିମ୍ବା ୱାଇକୁ କାଟିବା। ଏହି ପଦ୍ଧତି ଦତ୍ତ ସମୀକରଣ 1 ଏବଂ 2ରୁ ଏକ୍ସ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ। ଯଥା 2x plus 3y minus 8 is equal 0, equation 1, 3x plus y minus 5 is equal to 0, equation 2। ପ୍ରଥମ ସମୀକରଣରେ 3 ଗୁଣନ କରିବା ଓ ଦ୍ୱିତୀୟ ସମୀକରଣରେ 2 ଗୁଣନ କରିବା ଏବଂ ସମୀକରଣ 1 ଓ 2କୁ ବିୟୋଗ କରିବା। ଅପସାରଣ କରିବା ମାନେ କ'ଣ? ବିୟୋଗ କରିବା। ଅପସାରଣ କେତେବେଳେ ହେବ? ଯେତେବେଳେ ଦୁଇଟି ସଂଖ୍ୟା ସମାନ ଥିବ, ତାକୁ ମାଇନସ୍ ହେଇଗଲେ, ମାଇନସ୍ ହେଲେ ସିନା ସେ ଦୁଇଟା କଟିଯିବ। ସେଇ ପାଇଁ ଆମେ ଏଇ ଇକ୍ୱେସନ୍, ପ୍ରଥମ equation 2x plus 3y minus 8 ଏବଂ 3x plus y minus 5 0। ତାହେଲେ 2 ଆଉ 3 କେତେ, 2ରେ କେତେ ଗୁଣିଲେ ଯେତିକି ହେବ, 3ରେ ମଧ୍ୟ କେତେ ଗୁଣିଲେ ସେତିକି ହେବ, ଦେଖିବା। 2ରେ ଯଦି ଆମେ 3 ଗୁଣିଲା, ତାହେଲେ 6 ହେଇଗଲା। 3ରେ ଆମେ 2 ଗୁଣିବା, 6 ହେଇଯିବ। 6 6 କଟିଯିବ ମାଇନସ୍ ହେଲେ। ତାହେଲେ ପ୍ରଥମ ଇକ୍ୱେସନ୍ରେ 3 ଗୁଣିଲେ, 3 ଗୁଣିଲେ କ'ଣ ହେଇଯିବ? 2ରେ ଇଣ୍ଟୁ 3 ଏଇଟା 6x plus 3 into 3y 9y, 8 into 3 minus 24। Equation ଏଇଟା ଥାର୍ଡ଼ ଆମର ହେଲା। ତାପରେ ଇକ୍ୱେସନ୍ 2ରେ ଆମେ 2 ଗୁଣିବା, 3 into 2 6x plus y into 2 2x minus 5 into 2 minus 10, equation 4 ଆମର ହେଇଗଲା। ଦୁଇଟି ଇକ୍ୱେସନ୍କୁ ଆମେ ଫେରେଇ ଦେଲେ, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍। ଏଠି ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତାହେଲେ 6 6 କଟିଗଲା ଆମର। 6 6 କଟିଗଲେ ଏଠାରେ plus 9y plus 2y is equal to କେତେ ହେଇଗଲା? 7। ଏଠି plus 9y minus 2y ଅଛି ନା, କଟିଗଲା, 7y ହେଇଗଲା। ଏଠି ଅଛି 24 ମାଇନସ୍ 24, ଏଠି plus 24 minus 14 is equal to 0 ହେଇଗଲା। 7y is equal to 14, y is equal to 2। Answer ୱାଇର ମୂଲ୍ୟ ପାଇଗଲେ ଆମେ। ଯଦି ୱାଇର ମୂଲ୍ୟ ପାଇଗଲେ, ତ ଆମେ ଏକ୍ସର ମୂଲ୍ୟ ପାଇଯିବା। ଯେକୌଣସି ଇକ୍ୱେସନ୍ରେ ଆମେ ପକାଇଦେବା, 2x plus 3y minus 8 is equal 0 ହେଲେ 2x plus 3, y ଜାଗାରେ 2 ପକାଇଦେଲା, minus 8 is equal 0 ହେଇଗଲା। 2x plus 6 minus 8 is equal 0, 2x minus 2 is equal 0, x is equal to 2 by 2 is equal to 1। ତ ସମୀକରଣରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମାଇନସ୍, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ବଜ୍ର ଗୁଣନ method, multiplication, cross multiplication. A1x plus b1y plus c1 is equal to 0, a2x plus b2y plus c2 is equal to 0। ସମୀକରଣ ଦୁଇଟି ଅଛି, ତାହେଲେ x ର ମୂଲ୍ୟ ବାହାର କରିବାକୁ ହେଲେ ଆମେ x by b1 into c2 minus b2 into c1 ଏବଂ y ର is equal to y ର ମୂଲ୍ୟ ବାହାର କରିବା c1 a2 minus c2 a1 ଏବଂ 1 by a1 into b2 minus a2 into b1, ଯେଉଁଠାରେ କି a1 into b2 minus a2 b1 is not equal to 0 ହେବା ଦରକାର। ପ୍ରଥମେ ଏକ ଏକ ଉଦାହରଣ ନେଇ ଆମେ ଦେଖିବା। 2x minus 3y minus 1 is equal to 0 ଏବଂ 4x plus y minus 9 is equal to 0। A1 ଏଠାରେ ହେଉଛି 2, b1 ହେଉଛି minus 3, c1 ହେଉଛି minus 1, a2 ହେଉଛି 4, b2 ହେଉଛି 1, c2 ହେଉଛି minus 9। ଏଠାରେ a1 ଆମେ ପ୍ରଥମେ ଦେଖିବା ନା, a1 into b1 minus a2 b1, ଯେଉଁଟାକି 0 ନ ହେବା ଦରକାର। ଆମେ ଦେଖିବା ପ୍ରଥମେ a1 ଜାଗାରେ ପକେଇଲେ 2, b2 ଜାଗାରେ ପକେଇଲେ 1, ମାଇନସ୍ a2 ଜାଗାରେ ପକେଇଲେ 4, b1 ଜାଗାରେ ପକେଇଲେ ମାଇନସ୍ 3। 2 ପ୍ଲସ୍ ଏଇଟା 2 ଇଣ୍ଟୁ 1 2 ହେଇଗଲା, ମାଇନସ୍ 4 ମାଇନସ୍ 3 ଗୁଣା ହେଇଗଲା, ପ୍ଲସ୍ 4 ପ୍ଲସ୍ 12 ହେଇଗଲା, is equal to 14, ଯେଉଁଟାକି 0 ନୁହେଁ। ତାହେଲେ ଏଇଟା ତୁମ ସମାଧାନ ହେଇଯିବ। ତାହେଲେ ଦେଖ, ତା ସୂତ୍ରଟି ଆମେ ପକେଇବା। X by b1 into c2 minus b2 c1। ପିଲାମାନେ, ମୋର ଟ୍ରିକ୍ କହୁଛି ତୁମମାନଙ୍କୁ, ତୁମେ ଜାଣିପାରିବ ଯେ କେମିତି ଘଷିବ। ଏକ୍ସ ଜାଗାରେ ଏକ୍ସ ରହିବ ମାନେ ଉପରେ ଆମେ ଲେଖିବା କ'ଣ? ବି ୱାନ୍ ଆଉ ସି ୱାନ୍ ଲେଖିବା। ଦେଖିବା, ଏକ୍ସ ରହିଲା ଉପରେ ମାନେ ଲେଖିବା ବି ସି ବି ସି ଲେଖିଦେବା, ମାଇନସ୍ ଲେଖିଦେଲେ ଏଠି 1 2 2 1 ଏଇଭଳିଆ ପକେଇଦେବ। ଇଜ୍ ଇକ୍ୱାଲ୍ ଟୁ ୱାଇ ଜାଗା ରହିଲା, ୱାଇ ରହିଲା ମାନେ ସି ଏ ସି ଏ, ୱାଇ ରହୁ c a minus c a, 1 2 2 1 ଏଇଭଳିଆ ଲେଖିବେ। ତାପରେ ନେକ୍ସଟ ରହିଲା ୱାନ୍ ବାଇ ୱାନ୍ ଜାଗାରେ a b minus a b, 1 2 2 1 ଏଇଭଳିଆ ପକେଇଦେବେ। ସବୁବେଳେ ଏକ୍ସ ସବୁବେଳେ ମନେ ରଖିବେ, ଏକ୍ସର ମାନେ ହେଉଛି ବି ସି ବି ସି, ୱାଇ ମାନେ ହେଉଛି ସି ଏ ସି ଏ, ଆଉ ୱାନ୍ ହେଉଛି ଏ ବି ଏ ବି, ମାଇନସ୍ ରହିବ, 1 2 2 1, 1 2 2 1 ଏଇଭଳିଆ ପକେଇଦେବେ। ଏଇଟା ସହଜ ହେବ ତୁମମାନଙ୍କୁ ପିଲାମାନେ ଜାଣିବା ପାଇଁ।
ସେଭଳି ଆମେ ପକାଇଦେବା x by minus 3 into minus 9 minus 1 into minus 1 is equal to y is equal to minus 1 4 minus minus 9 into 2 is equal to 1 by 2 into 1 minus 4 into minus 3, x by 27 plus 1, y is equal to minus 4 18, y 1 is equal to 2 plus 12, x by 28 is equal to y by 14 is equal to 1 by 14 ହେଇଗଲା। ତାହେଲେ x ର ମୂଲ୍ୟକୁ ଆମେ ସେଇଠୁ ବାହାର କରିବା। X by 28 is equal to 1 by 14 ଏବଂ y by 14 is equal to 1 by 14। ଆପଣ 14x is equal to 28, x is equal to 28 by 14 is equal to x is equal to 2 ଏବଂ 14y is equal to 14y is equal to 14, y is equal to 14 by 14, y is equal to 1। ତ ସମୀକରଣରେ x ହେଉଛି 2, y ହେଉଛି 1। ଆନ୍ସର୍ ପିଲାମାନେ ଏଇଟା ଆମର। ନେକ୍ସଟ ଦେଖିବା ପିଲାମାନେ, ବହିରେ ଅନେକ ଦେଇଛି, ମୁଁ ତୁମକୁ କନସେପ୍ଟ ଯେତିକି ମୁଁ ସେତିକି ଯାଇକି ଦରକାର ହେବ। ଡିଟରମିନାଣ୍ଟ ଯଦି ଆମେ matrix A is equal to A B C D ହୁଏ, ଏ ଏଇଭଳିଆ ପିଲାମାନେ ଏ ବି ସି ଡି, ଏଇଟା ଏ ବି ସି ଡି ହୁଏ, ତେବେ ଏହାର ଡିଟରମିନାଣ୍ଟ ହେଉଛି, ଏ ର ଡିଟରମିନାଣ୍ଟ ହେଉଛି A B A by A B C D is equal to A D minus B C। ଅତଏବ ଏ ଯଦି ହୁଏ 5 7 2 1, ତେବେ ଏ ର ଡିଟରମିନାଣ୍ଟ ହେଉଛି 5 into 1 minus 7 into 2, ତ 5 minus 14 is equal to minus 9 ଅଟେ। ସେହିପରି ଆଉ ଗୋଟେ ଉଦାହରଣ ନେଲେ 1 0 minus 4 3, 1 into 3 minus 0 minus 0 4 is 0 ହେଇଗଲା, 3 minus 0 is equal to 3 answer। ଆମେ ଜାଣିଛେ ଯେ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ତାହେଲେ ଏଇଠାରେ x ର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମକୁ b c minus b c 1 2 2 1, b1 c2 minus b2 c1 ଏଇଟା ଲେଖିଲେ ଆମେ, ଏବଂ ତାପରେ a b a b a 1 2 2 1 ଏଇଭଳିଆ ପକାଇଦେବେ। ଏଇଭଳିଆ y ର ମୂଲ୍ୟ ହେଲେ c a c a 1 2 2 1 y ଆଉ a b a1 b2 minus b a2 b1 ପକାଇଦେବା। ଏଟା x ର ମୂଲ୍ୟ ପାଇଁ, ଏଟା y ର ମୂଲ୍ୟ ପାଇଁ। ଆଶା କରୁଛି ବୁଝିପାରୁଥିବେ ପିଲାମାନେ। ବର୍ତ୍ତମାନ ଲକ୍ଷ୍ୟ କର, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଏଠାରେ a1x plus b1 is equal to minus c2, a2x plus b2y is equal to minus c2, a1 b1 minus c1, a2 b2 minus c2 ସଂଖ୍ୟାକୁ ନେଇ ତିନି ଗୋଟି ଡିଟରମିନାଣ୍ଟ କରିବା। ତିନି ମାନେ ପିଲାମାନେ ମନେ ରଖିଥିବେ, ଡିଟରମିନାଣ୍ଟ ବାହାର କରିବାକୁ ହେଲେ ତମେ ତାର ଫର୍ମୁଲାଟି ହେଉଛି a1x plus b1y is equal to minus c1 ହେବ। ଆଉ ଥରେ ପିଲାମାନେ ଦେଖିବେ, a1x plus b1y is equal to minus c1 ରହିବ ଏବଂ ସେଇଭଳି a2x plus b2y is equal to minus c2 ଏଭଳିଆ ରଖିବେ। କାହିଁକି ନା ଏଇ ଡିଟରମିନାଣ୍ଟ ବାହାର କରିବାକୁ ହେଲେ କନଷ୍ଟାଣ୍ଟ ଯେଉଁଟାକି ସି କୁ ଆମେ ଡାହାଣ ପଟକୁ ନେବାକୁ ପଡ଼ିବ। ଏଇଟା ପ୍ଲସ୍ ଥାଉ କି ମାଇନସ୍ ଥାଉ, ଯାହା ହେଲେ ବି ହେବ, କିନ୍ତୁ ଡାହାଣ ପଟେ ରଖିବାକୁ ପଡ଼ିବ ଏଟା। ଏହା ସୂତ୍ରର ଫର୍ମୁଲା ହେଉଛି ସେଇଆ। ଡେଲ୍ଟା ବାହାର କରିବାର ସୂତ୍ର ହେଉଛି a b a one a two by b one b two। ସେଭଳିଆ ଏକ୍ସ ଡେଲ୍ଟା ଏକ୍ସ ବାହାର କରିବା ପାଇଁ ହେଲେ minus c one c two b one b two। Delta ୱାଇର ବାହାର କରିବାକୁ ହେଲେ a one a two minus c one minus c two। Next, ଡେଲ୍ଟାର ସୂତ୍ର ଆମେ ଜାଣି ଯାଇଛନ୍ତି। ଏ ଡେଲ୍ଟା ସୂତ୍ର ହେଉଛି a one a b minus a b 1 2 2 1 ପକାଇଦେବେ ଏବଂ ଡେଲ୍ଟା ଏକ୍ସ ସୂତ୍ର ହେଉଛି minus c one b two minus b one minus c two। ଏଟା କଟିଗଲେ ହେଇଯିବ c one a two minus c two a one delta x। Determinant ମାଧ୍ୟମରେ ନିର୍ଣ୍ଣୟ କରିବା ଏକ୍ସର ମୂଲ୍ୟ କେମିତି ବାହାରିବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା ୱାଇର ମୂଲ୍ୟ ହେଉଛି delta y by delta, where କି delta is not equal to 0 ହେବା ଦରକାର। ଏହାର ବାହାର କରିବା ସୂତ୍ର x by b one by c two minus b two by c one is equal to y by c one by c one into c two minus c two by a one is equal to one by a one b two minus a two b one। ଦେଖିବା, ଆମେ ଏଇ ଇକ୍ୱେସନକୁ ନେଇକି ଆମେ ଗୋଟେ ସଲ୍ଭ କରିବା।
Cramer's rule. Use given, solve this given equation, use Cramer's rule. ତୁମ ପିଲାମାନେ ଅଛି ଏଇଟା ତୁମର Cramer's rule. Y is equal to 3 is equal to 3, 4x minus y is equal to 11। ଯଦି ଆମେ ଏପଟେ ଥାନ୍ତା, ଏପଟକୁ ଆମେ ଆଣିଥାନ୍ତେ। ଯଦି ଅଛି, ସେଥିପାଇଁ ଆମେ ଆଣିଲେନି। ଏଠାରେ a1 ହେଉଛି 2, a2 ହେଉଛି 4, b1 ହେଉଛି 3 minus 3, b2 ହେଉଛି minus 1, c1 ହେଉଛି 3, c2 ହେଉଛି 11। ପ୍ରଥମେ ଡେଲ୍ଟା ବାହାର କରିବା। ଡେଲ୍ଟା ବାହାର କରିବା ସୂତ୍ର ହେଉଛି a1 by a2, b1 by b2। 2 by 4 minus 2 by 4 minus 3 minus 1। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ୟା ଦେହରେ ଗୁଣା ହେବ, ଏ ଦେହରେ ଗୁଣା ହେବ। 2 into minus 1 minus 4 into minus 3, ଦେଖ, minus 2 plus minus minus ଗୁଣା ହେଇଗଲେ plus, plus 12 is equal to 10, ଯେଉଁଟାକି a is not equal to 0। ଏଇଟା ପ୍ରୁଭ୍ ହେଇଗଲା ଯେ ଡେଲ୍ଟାଟା 0 ହେଲା ନାହିଁ। ତାହେଲେ ଏଠରୁ ଆମେ ବାହାର କରିବା delta x। Delta x is equal to c1 c2 b1 b2। 3 by 11 minus 3 by minus 1, 3 into minus 1 minus 11 into minus 3, minus 3 plus 11 is equal to 30 answer delta x ର। ଡେଲ୍ଟା y ର ହେଉଛି a1 a2 c1 c2, 2 by 4 3 by 11, 2 into 11 minus 4 into 3, 22 minus 12 is equal to 10। Delta y ର ମୂଲ୍ୟ ବାହାରିଲା। ତାହେଲେ ଆମେ ଡେଲ୍ଟା x ର ସୂତ୍ର କ'ଣ ଜାଣିଥିଲେ ଆମେ? X ର ସୂତ୍ର ହେଉଛି delta x by delta, delta x by delta, 30 by 10, 30 by 10 is equal to 3। Answer ହେଉଛି 3। ଏଟା y is equal to delta y by delta, 10 by 10 is equal to 1, is equal to ପିଲାମାନେ 1। ତା ନିର୍ଣ୍ଣୟ ସମାଧାନ ହେଲେ x ଓ y ର ମୂଲ୍ୟ ହେଉଛି 3 ଏବଂ 1। ଏହିପରି ଭାବେ ସମସ୍ତ କନସେପ୍ଟ ଆମେ କ୍ଲିଅର ହେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ ପିଲାମାନେ।